ବସିବା ଅପେକ୍ଷା ହସିବା ଭଲ। ବସିଛେ ତ ହସିବା। କ'ଣ କିରେ? ଆପଣ ମୁଣ୍ଡ ଭିତରେ କ'ଣ ପିକ୍ଚର ଚାଲିଛି? ଓହୋ, ମୁଣ୍ଡ ଭିତରେ ଚାଲିଛି ମୋର ପୁରା ସବୁ ଅସୁବିଧା ହେଇଗଲା। ଆଜିଠୁ ମୁଣ୍ଡ ଭିତରେ ପିକ୍ଚର ଦେଖନ୍ତୁ। ଓହ, କେଉଁ ଅଙ୍ଗଟା ଆପଣଙ୍କର ଅସୁବିଧା ହେଇଛି? ଲିଭର, ଫ୍ୟାଟି ଲିଭର ହେଇଛି। ଓହ, ଲିଭରଟାକୁ ଆଣନ୍ତୁ ଗୋଟେ ପିକ୍ଚର, ପୁରା ଚିକଚିକି ମାରି ଫ୍ୟାଟି ଲିଭର କଟି କଟି ଯାଉଛି। ମୁଁ କହିବି ଆପଣ କ'ଣ ଖାଇବେ, ବୁଝିପାରିଲେ? ଏଗୁଡ଼ା ସବୁ ଆପଣଙ୍କୁ ଏଗୁଡ଼ା ଡାକ୍ତର ତ କହିବେନି, କାହିଁକିନା ଡାକ୍ତର ତ କହିବେ କ'ଣ ହେଇଛି, ଟାଇମ୍ ତ ଦଉନାହାନ୍ତି। ଆଉ କ'ଣ ହେଇଛି ତମର? ହେଇଛି, ନିଅ ମେଡ଼ିସିନ, ଏଇଆ ଖାଅ, ବାହାର କରିଦେବ। ହେଲା, ଆପଣ ଇମାଜିନେସନ୍ ସାର୍ କହିଲି ମୋର ବସ୍ ବସ୍ ବାହାରୁଛି ଶୁଶୁ। ହେଁ, ଆପଣ ଯଦି କହିବେ ମୋର ପୁରା ଏମିତି ହେଉଛି, ମୋର ଯେଉଁ ପ୍ରୋଷ୍ଟେଟ୍ ବାଲା ଆସନ୍ତି, ସେ ତା ମୁଁ କହିଲେ କ'ଣ ଇମାଜିନ୍ କରୁଛ? ନା ଏଡ଼ିକି ବଡ଼ ମାଂସ ଏଠି ଜମିଛି। ହ୍ୟାଟ୍, ହଁ, ତମେ ଏଡ଼ିକି ବଡ଼ ମାଂସ ଏଠି ଜମିଛି କାହିଁ ଇମାଜିନ୍ କରୁଛ? ତମେ ଇମାଜିନ୍ କରୁନ ମୁଁ ଏଗୁଡ଼ା ଖାଉଛି, ସେ ମାଂସଟା ତଳକୁ ତଳକୁ ତରଳୁଛି, ବୁଝିପାରିଲେ? ତ ଆପଣ ଦେଖିବେ ମାଇଣ୍ଡ ଭିତରେ ପିକ୍ଚର ସବୁ ଅଛି ଯେ ମୋର ସବୁ ରୋଗ ଏଇଆ ଏଇଆ ହେଇଛି, ମୋ କିଡ଼ନୀ ଖରାପ ହେଇଛି, ମୋର ଲିଭର ଖରାପ ହେଇଛି। ନା, ଆପଣ ଯେତେବେଳେ ଏଗୁଡ଼ା କଲେ, ଖାଇଲେ, ଯେତେ ଅଧିକା ନ୍ୟାଚୁରାଲ ଜିନିଷ ଖାଇବେ ସାର୍, ସେ ମନୁ ମନ କ୍ଲିନ୍ ହେଇଯିବ। ହେଲା, କିନ୍ତୁ ସେଇ ଜାଗାରେ ଗୋଟେ ଡିପ୍ରେସନ୍ ଲୋକ କ'ଣ କହିବ? ମୋର କ୍ୟାନ୍ସର ହେଲା, ଏ ଛୁଆଙ୍କୁ କିଏ ପାଳିବ, ମୁଁ ତ ମରିଯିବି, ସରିଗଲା, ଆଉ ସେ ମରିଗଲା, ଆଉ କ'ଣ? ବୁଝିପାରିଲେ? ଏଇ ହେଉଛି ଡିଫରେନ୍ସ। ମାନେ ସେ ଲୋକର ବିଶ୍ୱାସ ଯେ ମୁଁ ବଞ୍ଚିବି, ସେମିତି ଆପଣମାନଙ୍କର ଯାହା ବି ହେଇଛି, ଆପଣଙ୍କ ଯଦି ବିଶ୍ୱାସ କଲେ, କାହିଁ ବିଶ୍ୱାସ କରିବେ? କ'ଣ ଇରେସନାଲ? ଆପଣ ଶରୀର ବଦଳୁଛି। ଆପଣ ଆଜି ଯାହା ଅଛନ୍ତି ସାର୍, କାଲି ସେଇଆ ନୁହଁ, ପରଦିନ ସେଇଆ ନୁହଁ, ତା ପରଦିନ ସେଇଆ ନୁହଁ। ହଁ, ଯଦି ଆପଣ ଯାହା କରୁଛନ୍ତି ସେଇଆ କରିବେ, ତାହେଲେ ସେଇଆ ରହିବେ। ଆଉ କିଛି ନୂଆ କଲେ ନୂଆ ହେବେ ନା ନାଇଁ ସାର୍? ଯାହା କରୁଛନ୍ତି ସେଇଆ କରିବେ, ତାହେଲେ ସେଇଆ ହେଇଯିବେ। ଆଉ କ'ଣ? ଗୋଟେ ମାନେ ଲୋକଟେ ଖାଲି ମୋର ଜୋତା ନାହିଁ, ଜୋତା ନାହିଁ, ଜୋତା ନାହିଁ ହେଉଛି, ଜୋତା ଜୋତା ନାହିଁ କହୁଛି। ଯେତେବେଳେ ସେ ଦେଖିଲା ଗୋଟେ ଲୋକର ଗୋଡ଼ ନାହିଁ, ତା ଜୋତା ଲୋଭ ଚାଲିଗଲା। ବୁଝିପାରିଲେ ସାର୍? ଆଉ ମାନେ ଆପଣ ଜୋତା ଜୋତା ହେଉଛନ୍ତି, ଯେତେବେଳେ ଦେଖିଲେ ଗୋଟେ ଲୋକର ଗୋଡ଼ ନାହିଁ, ଆଉ ମୋର ଜୋତା ଦରକାର ନାହିଁ। ସାର୍ ବୁଝିପାରିଲେ? ମାନେ ସାର୍ ବୁଝିପାରୁଛନ୍ତି? ମାନେ ତାର ଗୋଡ଼ ନାହିଁ, ସେ ଜୋତା କେଉଁଠି ପିନ୍ଧିବ? ତାର ତ ଗୋଡ଼ ନାହିଁ, ମୋର ଜୋତା ପାଇଁ ମୁଁ ଏତେ ଚିନ୍ତିତ ହେଉଛି, ତାର ଗୋଡ଼ ନାହିଁ। କୁଆଡ଼େ ସବୁ ଯିବ? ଜୀବନ କିଏ ଅପମାନ କଲା, ଏ ଭାଇ ତା ଦେହ ଭଲ ନାହିଁ, କରିପାରିବେନି, କାହିଁ ସେ ଅପମାନ କଲା, ମୁଁ ତାକୁ ଛାଡ଼ିବିନି, ଭୋଗିବି, ମୁଁ ନିଜେ ଭୋଗିବି। ଯେଉଁ କାହା ଉପରେ ରାଗ ରଖିବା ମାନେ ସାର୍ ନିଆଁଟାକୁ ହାତରେ ଧରିବା ସାଙ୍ଗେ ସମାନେ। ଆମେ ଭାବୁଥିବେ ସେ ଲୋକର କ୍ଷତି ହେବ, ମୋରି ଜଳି ପଡ଼ି ପାଉଁଶ ହେଇଯିବି। ମୁଁ ଗୋଟେ ଭିଡ଼ିଓ କରିଛି ସାର୍, କ୍ଷମା କେମିତି କରିବେ, ଦେଖନ୍ତୁ ସେ ଭିଡ଼ିଓ।